କମର୍ସିଆଲ ଗୁଆଭା ଫାର୍ମିଂ ବା ପିଜୁଳି ଚାଷ କିପରି କରିବେ, କ'ଣ କ'ଣ କରିବା ଉଚିତ, ଜମି ପ୍ରସ୍ତୁତିଠାରୁ ଆରମ୍ଭ କରିକିରି ବଜାରରେ ବିକ୍ରି ବଟା ପର୍ଯ୍ୟନ୍ତ ଏ ସମସ୍ତ ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଟ୍ୟୁଟୋରିଆଲ ଭିଡ଼ିଓ ବନେଇକିରି ମୁଁ ଆପଣମାନଙ୍କ ସହିତ ଇନଫର୍ମେସନ୍ ଗୁଡ଼ାକ ସେୟାର କରି ଆସିଛି। ଖାଲି ପିଜୁଳି ନୁହେଁ, ଓଡ଼ିଶାର ସମ୍ଭବ ହେଉଥିବା ବିଭିନ୍ନ ପ୍ରକାରର fruit crops, medicinal plant crops, wood crops ଏବଂ ଅନ୍ୟାନ୍ୟ କ୍ରପ୍ସ ଉପରେ ମୁଁ ମୋର ଭିଡ଼ିଓମାନଙ୍କ ମାଧ୍ୟମରେ ଆପଣମାନଙ୍କ ସହିତ ବିଭିନ୍ନ ପ୍ରକାର ଇନଫର୍ମେସନ୍ ସେୟାରିଂ କରିଛି। ପିଜୁଳି ଚାଷ ଏବଂ ଅନ୍ୟାନ୍ୟ ସମସ୍ତ କ୍ରପ୍ର ଚାଷ ଉପରେ କ'ଣ କ'ଣ କରିବା ଉଚିତ, ତାହାକୁ ହିଁ ଆପଣମାନଙ୍କ ସହିତ ମୁଁ ସେୟାରିଂ କରିଥାଏ। କ'ଣ କରିବା ଉଚିତ ନୁହଁ, ତାହା କେବେ ମୁଁ କହେ ନାହିଁ ବା ଯଦି କହିଥାଏ, ଖୁବ୍ କମ୍ କହିଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ କମର୍ସିଆଲ ଫାର୍ମିଂ କରୁଛନ୍ତି, ଅନେକ ମଧ୍ୟ ଆମାଚିଓର ଫାର୍ମିଂ କରୁଛନ୍ତି। ମୁଁ କହୁଥିବା ପ୍ରୋସେସ୍ ଗୁଡ଼ିକୁ ଆପଣମାନେ ଫଲୋ କରୁଛନ୍ତି, କିନ୍ତୁ ମୁଁ ନ କହିଥିବା ପ୍ରୋସେସ୍ ଗୁଡ଼ିକୁ ଆପଣମାନଙ୍କ କାମରେ ଆପଣମାନେ ଯୋଡ଼ି ଦେଉଛନ୍ତି ବା ବ୍ଲେଣ୍ଡିଂ କରିଦେଉଛନ୍ତି। କମର୍ସିଆଲ ଫାର୍ମର ମାନେ ୱେଲ୍ ଇନଫର୍ମଡ ହେବା ଉଚିତ, ଇଲ୍ ଇନଫର୍ମଡ ନୁହଁ। ଇନଫର୍ମଡ ଡିସିସନ୍ ନେବା ଉଚିତ, ୱାଇଲ୍ଡ ଡିସିସନ୍ ନୁହଁ। ତେଣୁ ମୁଁ ମୋ ଭିଡ଼ିଓମାନଙ୍କ ମାଧ୍ୟମରେ ଦେଉଥିବା ଇନଫର୍ମେସନ୍ ଗୁଡ଼ିକ ସହିତ ମୁଁ ନ ଦେଇଥିବା ଇନଫର୍ମେସନ୍ ଗୁଡ଼ିକୁ ଆପଣ ଫେଣ୍ଟା ଫେଣ୍ଟି କରିକିରି ଗୋଟିଏ କିମ୍ଭୂତ କିମ୍ଭାକାର ମିଶ୍ରିତ ନିଷ୍ପତ୍ତି ନେଇକରି ଏବଂ ସେଇ ନିଷ୍ପତ୍ତିଟିକୁ କାମରେ ଲଗେଇକିରି ଆଜି ଯେଉଁ ବନ୍ଧୁମାନେ ସମସ୍ୟାରେ ପଡ଼ିଛନ୍ତି ବା ଭବିଷ୍ୟତରେ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିକାର ଭିଡ଼ିଓ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ଆଖିକୁ ଟିକେ ଖୋଲିଦେବା ପାଇଁ। ମଜା ମଜା କଥା କହିକିରି ଆପଣମାନଙ୍କର ମନୋରଞ୍ଜନ ମୁଁ କରିପାରିବି ନାହିଁ। ଯେତେ ହାର୍ଡ ଟ୍ରୁଥ୍ ବା କଟୁ ସତ୍ୟ ହେଲେ ମଧ୍ୟ ଇନଫର୍ମେସନ୍ ସବୁବେଳେ ଇନଫର୍ମେସନ୍। ଇନଫର୍ମେସନ୍ଟା ରିକ୍ରିଏସନ୍ ନୁହଁ, ମନୋରଞ୍ଜନ ନୁହଁ। Information is knowledge, knowledge is power. ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନ୍ଧୁମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ଓଡ଼ିଶାରେ କମର୍ସିଆଲ ଫାର୍ମିଂକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ହ୍ୟାଲୋ ଏଭ୍ରିବଡି, ମୁଁ ଚିତ୍ତରଞ୍ଜନ ବେହୁରା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ଆଉଥରେ ଆଜି ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ଟପିକ୍ ହେଉଛି ତାଇୱାନ ପିଙ୍କ ଏବଂ ଥାଇ 7 ପିଜୁଳି ଚାଷରେ କ'ଣ କ'ଣ କରିବା ଉଚିତ ନୁହଁ। ଗୁଆଭା ଫାର୍ମିଂ ଉପରେ ମୁଁ ଦେଇଥିବା 19ଟା ଭିଡ଼ିଓରେ କ'ଣ କ'ଣ କରିବା ଉଚିତ, ସେ ବିଷୟରେ ମୁଁ ବିଶଦ ଭାବରେ ଆଲୋଚନା କରିଛି। କିନ୍ତୁ ଆଜିକାର ଏ ଭିଡ଼ିଓରେ କେଉଁ କେଉଁ କାମ ଗୁଡ଼ିକ କରିବା ଉଚିତ ନୁହଁ, ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେବି, ଯାହାଦ୍ୱାରା କି ଆପଣମାନେ ଭବିଷ୍ୟତରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପ୍ରଥମ ପଏଣ୍ଟ ହେଉଛି no to semi commercial farming. Commercial farming ତ କମର୍ସିଆଲ ଫାର୍ମିଂ, ଆମାଚର ଫାର୍ମିଂ ତ ଆମାଚର ଫାର୍ମିଂ, ସେମି କମର୍ସିଆଲ ଫାର୍ମିଂର କିଛି ମାନେ ନଥାଏ। ନିଜ ବାଡ଼ିରେ ପିଜୁଳି ଗଛ ଲଗାଇକରି ବର୍ଷ ସାରା ଯଦି ଅର୍ଗାନିକ ପିଜୁଳି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ବାଡ଼ିରେ 8-10ଟା ପିଜୁଳି ଗଛ ଲଗାନ୍ତୁ, ଆମାଚର ଫାର୍ମିଂ କରନ୍ତୁ। କିନ୍ତୁ ସବୁଠାରୁ ଛୋଟ କମର୍ସିଆଲ ଫାର୍ମର ଅତି କମ୍ରେ 2200 ଗଛରୁ ଆରମ୍ଭ କରିଥାଏ। 2000 ଗଛ ଟାର୍ଗେଟ, ଆଉ 200 ଗଛ ବା 10% ଗଛ ଅଧିକା ଲଗା ହେଇଥାଏ ରିସ୍କ ଫ୍ୟାକ୍ଟରକୁ ସାମ୍ନା କରିବା ପାଇଁ। ଏ 100, 200, 500 ଗଛରେ କମର୍ସିଆଲ ଫାର୍ମିଂ ହୁଏ ନାହିଁ। 2200 ଗଛ ଲଗାଇବା ପାଇଁ ଟଙ୍କା ଦରକାର। ଯଦି ପାଖରେ ଟଙ୍କା ଅଛି, ଜମି ଅଛି, ମାଟି ତଳେ ପାଣି ଅଛି, ମନରେ ଇଚ୍ଛା ଅଛି, ପାସନ୍ ଅଛି, ତାହେଲେ ଆପଣ କମର୍ସିଆଲ ଫାର୍ମିଂ କରନ୍ତୁ। ଏ 50, 100, 200, 300 ଗଛ ଲଗେଇକରି ସେମି କମର୍ସିଆଲ ଫାର୍ମିଂ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସବୁକିଛି ଅଛି କିନ୍ତୁ ଟଙ୍କା ନାହିଁ ବା ଅଳ୍ପ ଟଙ୍କା ଅଛି, ତାହେଲେ ପ୍ରଥମ ବର୍ଷ 1100 ଗଛରୁ ଆରମ୍ଭ କରନ୍ତୁ। ପୁଣି ପରେ ପରେ ଦ୍ୱିତୀୟ ବର୍ଷ ଆଉ 1100 ଗଛ ଲଗାନ୍ତୁ। ଦ୍ୱିତୀୟ ବର୍ଷ ଅନୱାର୍ଡସ୍ ଫୁଲ୍ ଫ୍ଲେଜ୍ କମର୍ସିଆଲ ଫାର୍ମିଂ ଆରମ୍ଭ କରନ୍ତୁ। ଅବଶ୍ୟ ପ୍ରଥମ ବର୍ଷର ପ୍ରଡ୍ୟୁସକୁ ମାର୍କେଟିଂ କରିବା ପାଇଁ ଆପଣଙ୍କୁ ଟିକେ ତକଲିଫ ଭୋଗିବାକୁ ପଡ଼ିବ, କିନ୍ତୁ ଯେହେତୁ ଆପଣଙ୍କ ପାଖରେ ପଇସା ନାହିଁ, କେଉଁଠି ନା କେଉଁଠି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତେଣୁ ଅତି ଛୋଟରୁ ଛୋଟ କମର୍ସିଆଲ ୟୁନିଟ୍ ଆରମ୍ଭ କରିବାକୁ ହେଲେ ଅତି କମ୍ରେ 2 ଏକର ଜମି ଦରକାର। ସେମି କମର୍ସିଆଲ ଫାର୍ମିଂ ଆରମ୍ଭ କଲେ ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆପଣଙ୍କ ଗାଡ଼ି ସେଇ 500 ଗଛ, 1000 ଗଛ ଭିତରେ ହିଁ ରହିଯିବ, ଆଗକୁ ଗଡ଼ିବ ନାହିଁ। ତେଣୁ ସେଥିପାଇଁ ମୁଁ କହିଲି no to semi commercial farming. ଦ୍ୱିତୀୟ ପଏଣ୍ଟ ହେଉଛି ନୋ ଟୁ ଲୋ ଲ୍ୟାଣ୍ଡ। ଯଦି ଆପଣଙ୍କ ଜମିରେ ବର୍ଷା ଦିନରେ ପାଣି ମାଡ଼ି ଯାଉଛି ବା ପାଣି ଜମା ହେଇକି ରହୁଛି 2 ମାସ 3 ମାସ ପର୍ଯ୍ୟନ୍ତ, ଖାଲ ଜମି, ସେଠାରେ ଗୁଆଭା ଫାର୍ମିଂ କରନ୍ତୁ ନାହିଁ। ଯଦି ପାଖରେ ପଇସା ଅଛି, ବାହାରୁ ମାଟି ଆଣିକିରି ମାଟି ଫିଲିଂ କରିକିରି ପିଜୁଳି ଗଛ ଲଗାନ୍ତୁ। ସେଥିପାଇଁ ଆପଣଙ୍କର ପଇସା ଦୁଇଗୁଣା ଖର୍ଚ୍ଚ ହେବ। ଜମିକୁ ଉଚ୍ଚା କରିକିରି, ରେଜ୍ ବେଡ୍ କରିକିରି, ବର୍ଷା ଦିନରେ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ପ୍ରପର ଡ୍ରେନେଜ୍ ସିଷ୍ଟମ୍ କଲା ପରେ ହିଁ ଗଛ ଲଗାନ୍ତୁ। ଯଦି ପୋଖରୀ ଖୋଳିକିରି ସେ ମାଟିକୁ ପକାଇକିରି ଜମିକୁ ଉଚ୍ଚା କଲେ, ତାହେଲେ ସେ ମାଟିରେ କିଛି ଦମ୍ ନଥାଏ। ଯଦି ବାହାରୁ ମାଟି ଆଣିକିରି ଫିଲିଂ କଲେ, ସେ ମାଟିରେ କିଛି ଦମ୍ ନଥାଏ। ସେଥିପାଇଁ ଆପଣଙ୍କୁ ଡବଲ ନ୍ୟୁଟ୍ରିସନ୍ ଦେବାକୁ ପଡ଼ିବ। ଗାଈ ଖତର ପରିମାଣ ଡବଲ କରିବାକୁ ପଡ଼ିବ। ଯଦି ଟଙ୍କା ଅଛି, ଆପଣ ଲୋ ଲ୍ୟାଣ୍ଡରେ ପ୍ରପରଲି ଲ୍ୟାଣ୍ଡକୁ ଡେଭଲପମେଣ୍ଟ କରିକିରି ଗୁହା ଫାର୍ମିଂ କରିପାରନ୍ତି। ଯଦି ଟଙ୍କା ନାହିଁ, ଖାଲ ଜମିରେ ବିଲକୁଲ କରନ୍ତୁ ନାହିଁ। 3 ନମ୍ବର ପଏଣ୍ଟ ହେଉଛି, ଆମ୍ବ ବଗିଚା ପାଖରେ ପିଜୁଳି ବଗିଚା କରନ୍ତୁ ନାହିଁ। ଯେଉଁ ଅଞ୍ଚଳରେ ପନିପରିବା ହେଉଛି, ପନିପରିବା ଚାଷ ହେଉଥିବା ଅଞ୍ଚଳ ଭିତରେ ପିଜୁଳି ବଗିଚା କରନ୍ତୁ ନାହିଁ। ପନିପରିବାରେ ବର୍ଷ ସାରା ପୋକ ଲାଗନ୍ତି। ଧାନରେ ମଧ୍ୟ ପୋକ ଲାଗନ୍ତି, ବହୁତ ପୋକ ଲାଗନ୍ତି। ସେ ପୋକକୁ ମାରିବା ପାଇଁ, ପୋକକୁ ଘଉଡ଼ାଇବା ପାଇଁ ଲୋକମାନେ କେମିକାଲ ଔଷଧ ସ୍ପ୍ରେ କରନ୍ତି। ସବୁଯାକ ପୋକ ଆସିକିରି ଆପଣଙ୍କ ପିଜୁଳି ବଗିଚାରେ ପଶିବେ। ଯେଉଁ ରୋଗ ଗୁଡ଼ାକ ପିଜୁଳିକୁ କେବେ ହୁଏ ନାହିଁ, ସେଇଭଳିଆ ରୋଗ ପିଜୁଳିକୁ ହେବ, ସେଇଭଳିଆ ରୋଗ ପିଜୁଳି ଗଛକୁ ହେବ। ସେମାନେ ଯେଉଁ ପ୍ରକାର ଔଷଧ ସ୍ପ୍ରେ କରୁଛନ୍ତି, କେମିକାଲ ଔଷଧ, ଆପଣଙ୍କୁ ସେଇ ପ୍ରକାର କେମିକାଲ ଔଷଧକୁ ସ୍ପ୍ରେ କରିବାକୁ ପଡ଼ିବ। ସେ ପୋକକୁ ଗୋଡ଼େଇବେ ଆପଣଙ୍କ ଫିଲ୍ଡକୁ, ଆପଣଙ୍କ ପୋକକୁ ଗୋଡ଼େଇବେ ତାଙ୍କ ଫିଲ୍ଡକୁ। ଏଇଭଳିଆ ଲୁଚକାଳି ଖେଳ ଖେଳୁଥିବେ। ବର୍ଷ ସାରା ଏଇ କାମ ଚାଲିଥିବ, ଅଯଥା ପଇସା ଖର୍ଚ୍ଚ କରୁଥିବେ। ଯଦି ଆମ୍ବ ଫିଲ୍ଡ ଅଛି, ମେ ମାସରେ, ଜୁନ୍ ମାସରେ ଆମ୍ବ ପାଚିବ। ସାରା ଓଡ଼ିଶାରେ ଯେଉଁମାନେ ଆମ୍ବ ବଗିଚା କରିଛନ୍ତି, କୌଣସି ଗୋଟିଏ ଚାଷୀ ମଧ୍ୟ ଆମ୍ବ ବଗିଚାକୁ ପ୍ରପରଲି ଟ୍ରିଟମେଣ୍ଟ କରନ୍ତି ନାହିଁ। ଆମ୍ବ ଲଗାଇ ଦିଅନ୍ତି, ଛାଡ଼ି ଦିଅନ୍ତି, ତା ଇଚ୍ଛାରେ ଯାହା ଫଳିଲା ଫଳିଲା। କୌଣସି ଗୋଟିଏ ଚାଷୀ ମଧ୍ୟ ପ୍ରିଭେଣ୍ଟିଭ୍ ମେଡ଼ିସିନ ସ୍ପ୍ରେ କରନ୍ତି ନାହିଁ, କାରଣ ସେମାନଙ୍କ ଆମ୍ବ ଗଛ ଗୁଡ଼ାକ 50 ଫୁଟ ଉଚ୍ଚା। ଫର୍ ଏକ୍ଜାମ୍ପଲ୍, ଫ୍ରୁଟ୍ ଫ୍ଲାଇ। ଆମ୍ବରେ ଫ୍ରୁଟ୍ ଫ୍ଲାଇଟା କଞ୍ଚା ଅବସ୍ଥା ଜଣାପଡ଼େନି। ଆମ୍ବଟା ପାକଳ ହେଲା ପରେ ତା ଭିତରେ ପୋକଟା ଅଛି ବୋଲି ଖାଇଲା ବେଳେ ଜଣାପଡ଼େ। କଞ୍ଚା ଅବସ୍ଥାରେ ହିଁ ଆମ୍ବକୁ ବିକ୍ରି କରି ଦିଆଯାଏ। ବେପାରୀ ନେଇକରି ତାଙ୍କୁ ଆମ୍ବଟାକୁ ପଚେଇକି ମାର୍କେଟରେ ବିକେ। କିନ୍ତୁ ପିଜୁଳିଟା କଞ୍ଚା ଅବସ୍ଥାରେ ବିକ୍ରି ହୁଏ ମାର୍କେଟରେ। ଗ୍ରାହକ ମଧ୍ୟ ସେ କଞ୍ଚା ପିଜୁଳିକୁ କିଣନ୍ତି, ପାଚିଲା ପିଜୁଳିକୁ କେହି କିଣନ୍ତି ନାହିଁ। ତେଣୁ କଞ୍ଚା ଅବସ୍ଥାରେ ହିଁ ଫ୍ରୁଟ୍ ଫ୍ଲାଇଟା ଜଣାପଡ଼ିଯାଏ ପିଜୁଳି ଭିତରେ। ଏକଦମ କଷି ହେଇଥିବ, ଜଣାପଡ଼େ ନାହିଁ। କଷି ଅବସ୍ଥାରେ ଯାହା ବିକିଦେଲେ ବିକିଦେଲେ, କିନ୍ତୁ ସେଇଟା ବହୁତ ନୋମିନାଲ। ପନିପରିବାରେ ମଧ୍ୟ ଫ୍ରୁଟ୍ ଫ୍ଲାଇ ହୁଅନ୍ତି। ସେଥିପାଇଁ ମୁଁ କହିଲି, ଯଦି ଚାରିପଟରେ ପନିପରିବା ଚାଷ କରାଯାଉଛି, ପାଖରେ ଆମ୍ବ ଚାଷ କରାଯାଉଛି, ସେ ଜାଗାରେ ପିଜୁଳି ଚାଷ କରନ୍ତୁ ନାହିଁ। ଫୋର୍ଥ ପଏଣ୍ଟ ହେଉଛି no to JCB. Land development କଲାବେଳେ ଏସ୍କାଭେଟର ବା ଜେସିବିର ୟୁଜ୍ କରନ୍ତୁ ନାହିଁ। ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଚାରିପଟରେ ଆପଣଙ୍କର, ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଯେ ଜେସିବି ଦ୍ୱାରା ଲ୍ୟାଣ୍ଡ ଡେଭଲପମେଣ୍ଟ କରନ୍ତୁ। ଏଭଳିଆ ଭୁଲ ଆଜ୍ଞା କରନ୍ତୁ ନାହିଁ। ଯଦି ଆପଣଙ୍କର ଧାନ ଜମି, ଲୋ ଲ୍ୟାଣ୍ଡ, ଜେସିବି ଦ୍ୱାରା ଆପଣ ଡ୍ରେନ୍ କରୁଛନ୍ତି, ସେ ପାଣିଟା ଯିବ କୁଆଡ଼େ? ସବୁଆଡ଼େ ତ ସମାନ। ଜେସିବି ଦ୍ୱାରା ଅଧିକ ଗଭୀର ହେଇଯାଏ ଡ୍ରେନେଜ୍ ଗୁଡ଼ାକ, ସେ ପାଣିଟା ବାହାରକୁ ଯାଇପାରିବ ନାହିଁ। ବର୍ଷା ଦିନରେ ପାଣି ସେଇଠି ଜମିକି ରହିବ। ଆପଣ ପିଜୁଳି ଗଛକୁ ସିମେଣ୍ଟ ବା ପଥର ଦେଇକି ୱାଲ୍ କରିନାହାନ୍ତି। ମାଟି ପାଣିକୁ ସୋକ୍ କରିନେବ। ପିଜୁଳି ଗଛ ମୂଳଟା ସବୁବେଳେ ଓଦା ରହିବ। ନିମାଟୋଇଡ୍ ଆଟାକ୍ କରିବେ, ବିଭିନ୍ନ ପ୍ରକାର ସଏଲ୍ ବର୍ନ ଡିଜିଜ୍ ହେବ। ତା ଛଡ଼ା ଜେସିବି ଦ୍ୱାରା ଯେଉଁ ମାଟି ଉଠେଇଲେ, ସେ ମାଟିଟା ତଳ ମାଟି, ତଳ ମାଟିଟା ଉପରକୁ ଦେଲେ, ତାପରେ ପିଜୁଳି ଗଛ ଲଗାଉଛନ୍ତି। ତା ଅର୍ଥ ପୁଣି ଦୁଇ ଗୁଣା ଖାଦ୍ୟ ଦେବେ, ଦୁଇ ଗୁଣା ଖତ ଦେବେ, ଦୁଇ ଗୁଣା ନ୍ୟୁଟ୍ରିସନ୍ ଦେବେ। ଜେସିବି ଦ୍ୱାରା ଖାଲ କରିଦେଲେ ସେ ଡ୍ରେନ୍ରେ ଆଉ ଯିବା ଆସିବା କରି ହୁଏନି। ଅର୍ଚାର୍ଡ ମ୍ୟାନେଜମେଣ୍ଟ କରିବେ କେମିତି? ନାକରେ କାନ୍ଦିବେ ଆଜ୍ଞା। ପ୍ରୁନିଂ କରିବେ କେମିତି? ସ୍ପ୍ରେ କରିବେ କେମିତି? ଗଛ ମୂଳରୁ ଘାସ ବାଛିବେ କେମିତି? ଫଳ ତୋଳିବେ କେମିତି? ବର୍ଷା ଦିନରେ ଗୋଡ଼ ଖସିକି ଡ୍ରେନ୍ ଭିତରେ ପଡ଼ିବେ। ଯେଉଁ ମ୍ୟାନ୍ ପାୱାରକୁ ଆପଣ ଏମ୍ପ୍ଲୟମେଣ୍ଟ ଦେବେ ବା ଲେବର ଲଗେଇବେ, ଥରେ ପଡ଼ିଗଲେ ଦ୍ୱିତୀୟ ଥର ଆପଣଙ୍କ ଫିଲ୍ଡକୁ ସେମାନେ ଆସିବେ ନାହିଁ କାମ କରିବା ପାଇଁ। ଗୋଡ଼ ହାତ ଭାଙ୍ଗିବ, ଆପଣଙ୍କ ରିସ୍କ ଫ୍ୟାକ୍ଟର ବହୁତ ବଢ଼ିଯାଏ। ପୁଣି କ'ଣ କରୁଛନ୍ତି? ଜେସିବି ଦ୍ୱାରା ଗାତ ଖୋଳିକିରି ସେଥିରେ ପିଜୁଳି ଗଛ ଲଗାଉଛନ୍ତି। ମୁଁ ବାରମ୍ବାର କହି ଆସିଛି, ପିଜୁଳି ଗଛକୁ ଗାତ ଦରକାର ନାହିଁ। ରେଜ୍ ବେଡ୍ କରିଦେଲା ପରେ ଖାଲି ଫାଉଡ଼ରେ ଚାରି ପାଞ୍ଚ ଥର ମାଟିକୁ ଆଡ଼େଇ ଦେଇକିରି ତାପରେ ଗଛ ଲଗାଯାଏ। ଜେସିବି ଦ୍ୱାରା ମାଟି ଖୋଳିବେ, ପୁଣି ସେ ମାଟିକୁ ଆଉ ଥରେ ଅଧା ପୋତିବେ, ତାପରେ ଗଛ ଲଗାଇବେ। କାରଣ ଜେସିବି ଯେଉଁଭଳିଆ ଗାତ ଖୋଳେ, ସେ ତ 20 କେଜି ଖତ ଖାଇବ। ଆପଣ ଗାତ ଖୋଳିବେ ପଇସା ଖର୍ଚ୍ଚ କରିକିରି, ପୁଣି 20 କେଜି ଖତ ପକେଇବେ। 20 କେଜି ଖତକୁ ସେ ଗଛ ଖାଇପାରିବ କି? ଯଦି 5-6 କେଜି ଖତ ଦେବେ, ତାହେଲେ ମାଟି ଭରିବେ ଗାତରେ, ପୁଣି ଲେବର ଲଗେଇକିରି। ଏ କେଉଁ ପ୍ରକାର ବୁଦ୍ଧି ସବୁ? ଆପଣମାନେ ହିସାବ କରି ତାପରେ ଦେଖିବେ, ଯେଉଁଟାକ କମ୍ ଖର୍ଚ୍ଚ ହେଉଛି, ଆପଣଙ୍କୁ ବେନିଫିଟ୍ ମିଳୁଛି ଲଙ୍ଗ ଟର୍ମରେ, ସେ କାମ କରନ୍ତୁ। ମୋ ମତରେ ନୋ ଟୁ ଜେସିବି। ତାପରେ ଫିଫ୍ଥ ପଏଣ୍ଟ ହେଉଛି no to inline drip. Drip ଦୁଇ ପ୍ରକାର ଥାଏ, ଇନଲାଇନ୍ ଡ୍ରିପ୍, ଅନଲାଇନ୍ ଡ୍ରିପ୍।
ଯେଉଁମାନେ ଇଣ୍ଟରକ୍ରପ୍ କରନ୍ତି ପିଜୁଳି ଭିତରେ, ସେମାନେ ଇନଲାଇନ୍ ଡ୍ରିପ୍ ପକାନ୍ତି। ଇନଲାଇନ୍ ଡ୍ରିପ୍ ହେଉଛି ଡ୍ରିପ୍ ପାଇପ୍ର ପ୍ରତି 1 ଫୁଟ ବ୍ୟବଧାନରେ ଗୋଟେ ହୋଲ୍ ଥାଏ। ସେ ହୋଲ୍ ବାଟେ ପାଣି ଆସେ। ପିଜୁଳି ଗଛ ଯେଉଁ ବେଡ୍ ଲଗା ହେଇଥାଏ, ପୁରା ବେଡ୍ଟା ପାଣିରେ ଓଦା ହେଉଥାଏ। ପିଜୁଳି ଗଛକୁ ବହୁତ ପାଣି ପଡ଼େ, ପ୍ଲସ୍ ପିଜୁଳି ଗଛ ବାହାରେ ମଧ୍ୟ ପାଣି ପଡ଼ୁଥାଏ, ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରକ୍ରପ୍ ଥାଏ। ତ ଇଣ୍ଟରକ୍ରପ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଇନଲାଇନ୍ ଡ୍ରିପ୍ ସୁଟେବୁଲ୍। କିନ୍ତୁ ଆପଣ ଇଣ୍ଟରକ୍ରପ୍ କେତେ ଦିନ କରିବେ? ପ୍ରଥମ ବର୍ଷଟା କରିବେ, କେହି କେହି କରି ନପାରନ୍ତି। ଦ୍ୱିତୀୟ ବର୍ଷ ଅନୱାର୍ଡ଼ସ୍ ଆପଣ ପୁରା ଇଣ୍ଟରକ୍ରପ୍ କରିପାରିବେ ନାହିଁ। ଯଦି କରିବେ, ସେଇ ସେଡ୍ ଲଭିଂ କ୍ରପ୍ସ, ଅଦା ହଳଦୀ ଭଳିଆ କ୍ରପ୍କୁ କରିପାରିବେ। ଯଦି ଆପଣ ଇଣ୍ଟରକ୍ରପ୍ କରୁନାହାନ୍ତି, ତାହେଲେ ଇନଲାଇନ୍ ଡ୍ରିପ୍ କାହିଁ ପକାଇଛନ୍ତି? ଯେତେ ପାଣି ଗଦା ହେବ ପାଇପ୍ରୁ, ସେତେ ଘାସ ଉଠିବ, ସେତେ ଅଧିକା ପାଣି ଖର୍ଚ୍ଚ ହେବ, ଅଧିକା ସମୟ ପର୍ଯ୍ୟନ୍ତ ମଧ୍ୟ ମୋଟର ଚାଲିବ, ଅଧିକା ବିଲ୍ ଉଠିବ। ଅଯଥା ଖର୍ଚ୍ଚକୁ ଯାଆନ୍ତୁ ନାହିଁ। ଅନଲାଇନ୍ ଡ୍ରିପ୍ ପକାନ୍ତୁ। କେବଳ ଗଛ ମୂଳରେ ହିଁ ପାଣି ପଡ଼ିବ। ଦୁଇଟା ଡ୍ରିପ୍ ଲଗାଇଥିବେ ଗଛର ଦୁଇ ପଟରେ, ଅଳ୍ପ ପାଣିରେ ଆପଣଙ୍କର ହେଇଯିବ। ଘାସ ବେଶୀ ଉଠିବ ନାହିଁ, ଅଧିକ ଖର୍ଚ୍ଚ ହେବ ନାହିଁ। ସିକ୍ସ ପଏଣ୍ଟ କ'ଣ? ବିନା ବୋରୱେଲରେ ଗୁଆଭା ଫାର୍ମିଂ କରନ୍ତୁ ନାହିଁ। ଖାଲି ବୋରୱେଲ ପକେଇଦେଲେ ହେବନି, ବୋରୱେଲରେ ସଫିସିଏଣ୍ଟ ପାଣି ଥିବା ଦରକାର। ପାଖରେ ଯଦି ପେରେନିଆଲ ସୋର୍ସେସ୍ ଅଫ୍ ୱାଟର ଅଛି, ଯେମିତିକି ନଦୀ, ଝରଣା, ଖୋଲା କୂଅ, ଏସବୁ ଉପରେ ନିର୍ଭର କରିକିରି ଗୁଆଭା ଫାର୍ମିଂ କରନ୍ତୁ ନାହିଁ। ଏପ୍ରିଲ ମେ ମାସ ଯଦି ଶୁଖିଗଲା, କ'ଣ କରିବେ? ପାଣି ଥିବା ବୋରୱେଲ ପକାନ୍ତୁ। ଡ୍ରିପ୍ ଦ୍ୱାରା 3 HP ମୋଟରରେ 2200 ଗଛକୁ ପାଣି ଯୋଗାଇ ହୁଏ, ଯଦି 6-7 ଘଣ୍ଟା ପାଣି କଣ୍ଟିନ୍ୟୁସଲି ଦେଲା ତ। ଯଦି 2 HP motor ପକାଇଛନ୍ତି, ତାହେଲେ ଦୁଇଟା ବୋରୱେଲ ବନ୍ଦୋବସ୍ତ କରନ୍ତୁ। ଗୋଟିଏ ବୋରୱେଲରେ କାମ ଚଳେ ନାହିଁ। ଏବେ ଛୋଟ ଗଛ ଅଛି, ଚଳିଯିବ। ଗଛ 2-3 ବର୍ଷ ଗଲା ପରେ ଯେତେବେଳେ ପାଣି ଅଧିକ ଦରକାର ହେବ, ପର୍ଟିକୁଲାର ଏପ୍ରିଲ ମେ ମାସରେ ଆପଣଙ୍କର ବିପି ବଢ଼ିଯିବ। ତେଣୁ ପ୍ରଥମରୁ ହିଁ ପାଣିର ସୁବନ୍ଦୋବସ୍ତ କରିଥାନ୍ତୁ। ଭବିଷ୍ୟତରେ ବ ବା ବିରେ ଚଳିବ ନାହିଁ। ବର୍ତ୍ତମାନ ଛ ଛା ଛିରେ କ'ଣ ଅଛି, କ'ଣ ଅଛି ଆପଣଙ୍କର, କେତେ ପାଣି ଦଉଛି, ଆଉ ଗୋଟା ବୋରୱେଲ ପକେଇ ଦେବି, ସେ ହବ, ସେ ହବ, ସେ ପାଣି ନଦେଲା। ନେକ୍ସଟ ପଏଣ୍ଟ ହେଉଛି, ପିଜୁଳି ଚାଷରେ କୁକୁଡ଼ା ଖତ ବ୍ୟବହାର କରନ୍ତୁ ନାହିଁ। ଅନେକ ବନ୍ଧୁ କୁକୁଡ଼ା ଫାର୍ମ କରିଛନ୍ତି, ତା ସାଇଡ଼ରେ ସେମାନେ ଗୁଆଭା ଫାର୍ମ ଆରମ୍ଭ କରିଛନ୍ତି। କୁକୁଡ଼ା ଫାର୍ମରେ ବାହାରୁଥିବା ଖତ ଗୁଡ଼ାକ ସେମାନେ ଗୁଆଭାରେ ଦେଉଛନ୍ତି। ଗଛକୁ ରୋଗ ମାଡ଼ି ବସୁଛି। ଖାଣ୍ଟି ଗାଈ ଗୋବର ଖତ ଦିଅନ୍ତୁ କିମ୍ବା ମଇଁଷି ଗୋବର ଖତ ଦିଅନ୍ତୁ, କୁକୁଡ଼ା ନଣ୍ଡି ଖତ ଦିଅନ୍ତୁ ନାହିଁ। ଗଛ ବଡ଼ ହୋଇଗଲା ପରେ, 3-4 ବର୍ଷ ପରେ ଆପଣ କୁକୁଡ଼ା ନଣ୍ଡି ଖତକୁ ଅଳ୍ପ କିଛି ଦେଇପାରନ୍ତି, 10-20%, ବାକି ତକ ଗାଈ ଗୋବର ଖତ। ଆଦୌ ନଦେଲେ ମଧ୍ୟ ବହୁତ ଭଲ। ହଁ, ଯେଉଁ ଗାଈ ଗୋବର ଖତ ବା ମଇଁଷି ଗୋବର ଖତ ଦେଉଛନ୍ତି, ତାହା ଶୁଖିଲା ହେବା ଦରକାର। କଞ୍ଚା ଗାଈ ଗୋବର ଖତ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଇଲାକାରେ ଶୁଖିଲା ଗାଈ ଗୋବର ଖତ ମିଳୁନାହିଁ, ତାହେଲେ କଞ୍ଚା ଗାଈ ଗୋବର ଖତକୁ କଲେକ୍ସନ କରିକିରି ତା ଉପରେ ୱେଷ୍ଟ ଡିକମ୍ପୋଜର ଢାଳନ୍ତୁ। 3-4 ଥର ୱେଷ୍ଟ ଡିକମ୍ପୋଜର ଢାଳିଲା ପରେ ତାପରେ ତାକୁ ଆପଣ ପିଜୁଳି ଗଛରେ ବ୍ୟବହାର କରିପାରନ୍ତି। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଶସ୍ତାରେ ମିଳୁଥିବା ନିମ୍ବ ପିଡ଼ିଆ ଏବଂ ସୋରିଷ ପିଡ଼ିଆକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ଇଲାକାରେ ନିମ୍ବ ତେଲର ମିଲ୍ ଅଛି, ସୋରିଷ ତେଲର ମିଲ୍ ଅଛି, ସେ ମିଲ୍ ହିଁ କିଣନ୍ତୁ ଏବଂ ଏନସିଓର ହୁଅନ୍ତୁ ଯେ ସେମାନେ କରଞ୍ଜ ପିଡ଼ିଆକୁ ନିମ୍ବ ପିଡ଼ିଆରେ ମିଶାଉନାହାନ୍ତି। କରଞ୍ଜ ପିଡ଼ିଆକୁ ବ୍ୟବହାର କରନ୍ତୁ ନାହିଁ। ଆମ୍ବ ବଦଳରେ ଆମ୍ବଡ଼ା ଖାଇଲା ଭଳିଆ କଥା। ସୁନିଶ୍ଚିତ ହୁଅନ୍ତୁ, ସୋରିଷ ପିଡ଼ିଆରେ ଟୋଲ ପିଡ଼ିଆ ବା ମହୁଲ ପିଡ଼ିଆ ମିଶିବା ଉଚିତ ନୁହଁ। ମିଲ୍ ବାଲା ସୋରିଷ ପିଡ଼ିଆରେ ମିଶାନ୍ତି ମହୁଲ ପିଡ଼ିଆ, ନିମ୍ବ ପିଡ଼ିଆରେ ମିଶାନ୍ତି କରଞ୍ଜ ପିଡ଼ିଆ। ଏଗୁଡ଼ାକୁ ଟିକେ ସୁନିଶ୍ଚିତ ହୁଅନ୍ତୁ। ମହୁଲ ପିଡ଼ିଆକୁ ଗଛ ମୂଳରେ ଦେବା ଅପେକ୍ଷା କିଛି ନ ଦେବା ଭଲ। କରଞ୍ଜ ପିଡ଼ିଆକୁ ଗଛ ମୂଳରେ ଦେବା ଅପେକ୍ଷା କିଛି ନ ଦେବା ଭଲ। 20-25 ଟଙ୍କା କେଜିରେ ଯେଉଁ ନିମ ପିଡ଼ିଆ ମାର୍କେଟରେ ମିଳୁଛି, ସେଗୁଡ଼ାକ ଗଛ ମୂଳରେ ଦେଇକରି ଗଛକୁ ମାରନ୍ତୁ ନାହିଁ। ନିମ ପିଡ଼ିଆ ଦିଆଯାଏ ନିମାଟୋଡ଼କୁ ଅଟକାଇବା ପାଇଁ, ୱିଲ୍ଟକୁ ଅଟକାଇବା ପାଇଁ, ଟର୍ମାଇଟ୍କୁ ଅଟକାଇବା ପାଇଁ, ଉଇକୁ ଅଟକାଇବା ପାଇଁ, ଅନ୍ୟାନ୍ୟ ସଏଲ୍ ବର୍ନ ଡିଜିଜ୍କୁ ଅଟକାଇବା ପାଇଁ ଏବଂ ଅଳ୍ପ କିଛି NPK value ଥାଏ, ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ ନିମ ପିଡ଼ିଆ। କିନ୍ତୁ ଆମେ ଦେଖୁଛୁ ଯେ 20-25 ଟଙ୍କାରେ ନିମ ପିଡ଼ିଆ ମିଳୁଛି ମାର୍କେଟରେ ଏବଂ ଅନଲାଇନରେ, ତାକୁ ଗଛ ମୂଳରେ ଦେଲେ ଓଲଟା ଉଇ ଖାଉଛି, ଗଛକୁ ଉଇ କାଟୁଛି, କାରଣ କାଠ ଗୁଣ୍ଡ ଗୁଡ଼ାକ। ଗଛ ବଞ୍ଚିବା ପରିବର୍ତ୍ତେ ଓଲଟା ମରିଯାଉଛି। ତେଣୁ ଶସ୍ତାକୁ ଯାଇକରି ଅବସ୍ଥାରେ ପଡ଼ନ୍ତୁ ନାହିଁ। ଟଙ୍କା, ସମୟ, ବୟସକୁ ବର୍ବାଦ କରନ୍ତୁ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଚୂନ। କାନ୍ଥରେ ମରାଯାଉଥିବା କେମିକାଲ ଚୂନକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ଏରିଆରେ ସିପ ଚୂନ ମିଳୁଛି, ଯେଉଁ ଚୂନଟା ଗେଣ୍ଡା ଶାମୁକରେ ତିଆରି ହେଇଥାଏ, ଅର୍ଗାନିକ ଚୂନ, ତାକୁ ଆପଣ ବ୍ୟବହାର କରନ୍ତୁ। ଯଦି ନ ମିଳୁଛି, ପଥର ଚୂନକୁ ପାଉଡର କରିକି ବ୍ୟବହାର କରନ୍ତୁ। ମାର୍କେଟରେ ମଧ୍ୟ ମିଳୁଛି ପଥର ଚୂନ ପାଉଡର, ତାକୁ ଆପଣ ବ୍ୟବହାର କରିପାରନ୍ତି। ଗଛ ମୂଳରେ ଚୂନ ଦେଲାବେଳେ ଭଲ କି ଖତରେ ଚୂନକୁ ଫେଣ୍ଟିକି ଦିଅନ୍ତୁ। ଚେରରେ ସିଧାସଳଖ ଭାବରେ ଯେମିତି ଚୂନ ନ ଲାଗେ। ଚୂନ ଲାଗିଲେ, ତାପରେ ପାଣି ଚାଲିଲେ ଗଛ ପୋଡ଼ିଯାଏ। ନେକ୍ସଟ ପଏଣ୍ଟ ହେଉଛି, ନିମ୍ବ ତେଲ ବଦଳରେ କରଞ୍ଜ ତେଲକୁ ଗଛ ଉପରେ ସ୍ପ୍ରେ କରନ୍ତୁ ନାହିଁ। ନିମ୍ବ ତେଲ ବଦଳରେ ପୋଡ଼ା ଇଞ୍ଜିନ୍ ଅଏଲକୁ ଗଛ ଉପରେ ସ୍ପ୍ରେ କରନ୍ତୁ ନାହିଁ। ନିମ୍ବ ତେଲ ଟିକେ ଫେଣ୍ଟି ଦେଇକିରି, ନିମ୍ବ ତେଲ ପିତା ପିତା ବାସ୍ନା ହେଇଗଲା ପରେ ଦେଖିବାକୁ ସବୁ କଳା। ଆପଣ କରିବେ କ'ଣ? ଯେଉଁଠି ନିମ୍ବ ପିଡ଼ିଆ ଆଣୁଛନ୍ତି ଯେଉଁ ମିଲରୁ, ସେଇ ମିଲରୁ ନିମ୍ବ ତେଲ ଆଣନ୍ତୁ। ସେ ବିଶ୍ୱସ୍ତ ହେବା ଦରକାର। କରଞ୍ଜ ତେଲକୁ ସ୍ପ୍ରେ କରିକିରି, ପୋଡ଼ା ଇଞ୍ଜିନ୍ ଅଏଲକୁ ସ୍ପ୍ରେ କରିକିରି ଗଛକୁ ମାରନ୍ତୁ ନାହିଁ। ତାପରେ ନେକ୍ସଟ ପଏଣ୍ଟ ହେଉଛି, କେମିକାଲ ଫର୍ଟିଲାଇଜର, ରାସାୟନିକ ସାର ପିଜୁଳି ଗଛରେ ଦିଅନ୍ତୁ ନାହିଁ। ଗଛର ଦେହ ଅଛି ମାନେ ରୋଗ ହେବ, କିନ୍ତୁ କେମିକାଲ ଫର୍ଟିଲାଇଜର ଆପ୍ଲାଏ କଲେ ଅଧିକ ରୋଗ ହେବ, ଆପଣ ଅଧିକ ଖର୍ଚ୍ଚ ହେବ, ଫଳର ସ୍ୱାଦ ମଧ୍ୟ କମିଯିବ, ଫଳର ସେଲ୍ଫ ଲାଇଫ୍ ମଧ୍ୟ କମିଯିବ। ଫଳକୁ ଯିଏ ଖାଇବେ, ଆପଣ ହୁଅନ୍ତୁ ବା ବାହାରେ ଯିଏ ଖାଆନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ତେଣୁ କେମିକାଲ ଫର୍ଟିଲାଇଜରକୁ ଆପ୍ଲାଏ କରିକିରି ଆପଣ ଜଣେ ପାପି ହୁଅନ୍ତୁ ନାହିଁ। ଜୈବିକ ଖାଦ୍ୟ ପ୍ରୟୋଗ କରନ୍ତୁ, ଗଛକୁ ନିରୋଗ ରଖନ୍ତୁ, ଫଳକୁ ନିରୋଗ ରଖନ୍ତୁ। 100% ନିରୋଗ ଆପଣ ରଖିପାରିବେ ନାହିଁ। ଆଟମୋସ୍ଫିୟର, ଏନଭାୟରମେଣ୍ଟର ଇମ୍ପାକ୍ଟ ଥାଏ। ସେଥିପାଇଁ ଆପଣଙ୍କୁ ପ୍ରିଭେଣ୍ଟିଭ କେୟାର ନେବାକୁ ପଡ଼ିବ। କ୍ୟୁରେଟିଭ କେୟାର ନେଲେ କିଛି ଲାଭ ହୁଏ ନାହିଁ। ରୋଗ ହୋଇଗଲା ପରେ ଔଷଧ ସ୍ପ୍ରେ କଲେ କିଛି ଲାଭ ହୁଏ ନାହିଁ। ପ୍ରିଭେଣ୍ଟିଭ ମେଡିସିନ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଉଛି, ଲେବର ଲଗେଇକିରି ପିଜୁଳି ବଗିଚାରୁ ଘାସ ସଫା କରନ୍ତୁ ନାହିଁ। ଗୁଡ଼ାଏ ଖର୍ଚ୍ଚ ହେବ। ଘାସ ସଫା କରିବା ମଧ୍ୟ ଜରୁରୀ। ଘାସ ରହିଲେ ରୋଗ ପୋକ ମାଡ଼ି ବସିବ ଗଛକୁ। କେବଳ ଗଛ ଚାରିପଟରେ 2 ଫୁଟ 2.5 ଫୁଟ ବ୍ୟବଧାନରେ ଯେତେ ଘାସ ଉଠୁଛି, ତାକୁ ଲେବର ଲଗେଇକି ମାନୁଆଲି ସଫା କରିଦିଅନ୍ତୁ। ସେଇ ଘାସ ଗୁଡ଼ାକୁ ଯଦି ଘାସରେ ମଞ୍ଜି ହେଇନଥିବ, ଗଛ ମୂଳରେ ପକାଇ ଦିଅନ୍ତୁ। ଅର୍ଗାନିକ ମଲଚିଂ ଭଳିଆ କାମ କଲା। ପ୍ରୁନିଂ କରିବା ସମୟରେ ମଧ୍ୟ ଗଛ ଡାଳ ଗୁଡ଼ାକୁ, ପତ୍ର ଗୁଡ଼ାକୁ ସେଇ ଗଛ ମୂଳରେ ପକାଇ ଦିଅନ୍ତୁ। ଗଛ ଚାରିପଟରେ ଆଉ ଘାସ ଉଠିପାରିବ ନାହିଁ। ବାକି ତକ ଜାଗାରେ, ପୁରା ବଗିଚାଟାରେ ସବୁଆଡ଼େ ଘାସ ମରା ଔଷଧ ପ୍ରୟୋଗ କରନ୍ତୁ, କେମିକାଲ ଔଷଧ। ବର୍ଷକୁ ତିନି ଥର ଅତି କମରେ ଘାସ ମରା ଔଷଧ ପ୍ରୟୋଗ କରନ୍ତୁ, 4 ମାସରେ ଥରେ। ତା ଛଡ଼ା ଆପଣମାନେ ଯଦି ହାଇ ଡେନ୍ସିଟି ପିଜୁଳି ଫାର୍ମିଂ କରିଛନ୍ତି, ପର ଏକର 1000 ଗଛ, ବର୍ଷକ ପରେ ଗଛକୁ ଗଛ, ଡାଳକୁ ଡାଳ ଟଚ୍ କରିଯିବ, ଗଛ ମୂଳଟା ଛାଇ ହେଇଯିବ, ଘାସ ଏତେ ଉଠିବ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ଲୋ ଡେନ୍ସିଟିରେ ଗୁଆଭା ଫାର୍ମିଂ କରନ୍ତୁ ନାହିଁ। ଲୋ ଡେନ୍ସିଟି ଅର୍ଥ ହେଉଛି 500 ଗଛ ପର ଏକର। ମିଡ଼ିୟମ ଡେନ୍ସିଟି ହେଉଛି 750 ଗଛ ପର ଏକର। ହାଇ ଡେନ୍ସିଟି ହେଉଛି 1000 ଗଛ ପର ଏକର। ଅଲ୍ଟ୍ରା ହାଇ ଡେନ୍ସିଟି ହେଉଛି 1250 ଗଛ ବା 1300 ଗଛ ପର ଏକର। ତେଣୁ ଏ ମିଡ଼ିୟମ ଡେନ୍ସିଟି, ଲୋ ଡେନ୍ସିଟିକୁ ଆପଣ ଯାଆନ୍ତୁ ନାହିଁ କି ଅଲ୍ଟ୍ରା ହାଇ ଡେନ୍ସିଟିକୁ ମଧ୍ୟ ଯାଆନ୍ତୁ ନାହିଁ। ସବୁବେଳେ you should go for high density plantation, 1000ଟା ଗଛ ପର ଏକର। ଜମିଟା ଫାଙ୍କା ରହିବ ନାହିଁ, ଗଛ ମୂଳଟା ଛାଇ ହେଇଯିବ, ଘାସ ଉଠିବ ନାହିଁ। ଘାସ ସଫା କରିବା ପାଇଁ ଯେଉଁ ଲେବର ଖର୍ଚ୍ଚ ହେବ, ଯେଉଁ ପଇସା ଖର୍ଚ୍ଚ ହେବ, ଲଙ୍ଗ ଟର୍ମରେ 20 ବର୍ଷ ପର୍ଯ୍ୟନ୍ତ ସେଥିରୁ ଆପଣ ମୁକ୍ତି ପାଇଯିବେ। ଲୋ ଡେନ୍ସିଟି ଲଗେଇଲେ ବା ମିଡ଼ିୟମ ଡେନ୍ସିଟିରେ ଗଛ ଲଗେଇଲେ ପ୍ଲାଣ୍ଟେସନ ପାଇଁ ଅଳ୍ପ ଖର୍ଚ୍ଚ ହେବ। ଖର୍ଚ୍ଚ ଆପଣ କମିଗଲା, କିଛି ପଇସା ସେଭ୍ କରିଦେଲେ ପ୍ଲାଣ୍ଟେସନ ସମୟରେ। କିନ୍ତୁ 20 ବର୍ଷ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ଚାଲିବ, ଘାସ ସଫା କରିବା ପାଇଁ ଲେବର ଖର୍ଚ୍ଚ, ଖର୍ଚ୍ଚକୁ ଆପଣ ସମ୍ଭାଳି ପାରିବେ ନାହିଁ। ଘାସ ମରା ପାଇଁ ଯେଉଁ କେମିକାଲ ଔଷଧ ମିଳୁଛି, ତାର ଦାମ ମଧ୍ୟ ବହୁତ ବେଶୀ। ଆଡ଼େ ଆପଣଙ୍କ ଖର୍ଚ୍ଚ ବଢ଼ିଗଲା, ଯେହେତୁ ଆପଣଙ୍କର ଗଛ ସଂଖ୍ୟା କମ୍, ସେପଟେ ଇନକମ୍ ମଧ୍ୟ କମିଗଲା। 20 ବର୍ଷ କାଳ ଖାଲି ଆପଣ ଯନ୍ତ୍ରଣାରେ ଛଟପଟ ହେବେ, ଯେତିକି ପ୍ରଫିଟ୍ ହେବା କଥା ହେବ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ପିଜୁଳି ଗଛ ସହିତ ସଜନା ଗଛ, ଅମୃତଭଣ୍ଡା ଗଛ, କୋଳି ଗଛ, ଗୁଆ ଗଛ, ଏସବୁ ଗଛକୁ ଇଣ୍ଟରକ୍ରପ୍ ଭାବରେ ବା ଅନ୍ତଃଫସଲ ଭାବରେ ନିଅନ୍ତୁ ନାହିଁ। ଇରିଗେସନ ମ୍ୟାନେଜମେଣ୍ଟ ପାଇଁ ପ୍ରୋବ୍ଲେମ୍ ହେବ। ପିଜୁଳି ଗଛକୁ ଯେତିକି ପାଣି ଦରକାର, ଏ ସମସ୍ତ ଗଛକୁ ସେତିକି ପାଣି ଦରକାର ନାହିଁ। ଇରିଗେସନ ମ୍ୟାନେଜମେଣ୍ଟକୁ ଆପଣ ହ୍ୟାଣ୍ଡେଲ କରିପାରିବେ ନାହିଁ। ଡିଜିଜ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଫେସ୍ କରିବେ। ଆ ରୋଗ ତାକୁ, ତା ରୋଗ ତାକୁ, ଏମିତି ଡିଆଁ ଡିଆଁ ଖାଲି କରୁଥିବେ ରୋଗ ପୋକ ଗୁଡ଼ାକ। ଆପଣ କାହାକୁ ସମ୍ଭାଳି ପାରିବେ ନାହିଁ। ଯେଉଁ ଇଣ୍ଟରକ୍ରପ୍ଟାକୁ ଆପଣ ସମ୍ଭାଳି ପାରିବେ, ବର୍ଷକ ଭିତରେ ତା କାମ ସରିଯାଉଛି, ତାକୁ ହିଁ ନିଅନ୍ତୁ। ଭିଡ଼ିଓ ନମ୍ବର 19ରେ ମୁଁ ଇଣ୍ଟରକ୍ରପ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ପିଜୁଳି ଭିତରେ କ'ଣ ଇଣ୍ଟରକ୍ରପ୍ ନେବା ଉଚିତ, ତାକୁ ଆପଣ ଦେଖନ୍ତୁ। ମୁଁ I button ଲଗେଇ ଦେଉଛି। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଗଛ ମୂଳରେ ପଲିଥିନ୍ ସିଟ୍ ବା ମଲଚିଂ ପକାନ୍ତୁ ନାହିଁ।
ଜ୍ଞାନୀ ଗୁଣୀ ଲୋକ ଅନେକ ଆପଣଙ୍କୁ କହିବେ, ମଲଚିଂ କରିଦିଅନ୍ତୁ, ସବସିଡ଼ି ଅଛି, ମଲଚିଂ ପାଇଁ ସ୍କିମ୍ ଅଛି। କାରଣ ସେମାନଙ୍କ ସ୍କିମ୍କୁ କେହି ନେଉନାହାନ୍ତି, ମଲଚିଂକୁ କେହି ବ୍ୟବହାର କରୁନାହାନ୍ତି, ସେମାନେ କମିଶନ ପାଉନାହାନ୍ତି। ଯିଏ ମଲଚିଂ ପକେଇଛି, ଅନୁଭବୀ ଚାଷୀ, ସେମାନଙ୍କୁ କନସଲ୍ଟ କରନ୍ତୁ। ମଲଚିଂ ପକେଇଛନ୍ତି ଅର୍ଥ ଡ୍ରିପ୍ ଲାଇନ୍ ପକେଇଛନ୍ତି। କେତେ ପାଣି ଯାଉଛି, କେଉଁଠି ପାଣି ପହଞ୍ଚିଲା, କେଉଁଠି ପାଣି ନ ପହଞ୍ଚିଲା, କେଉଁଠି ପାଣି ବେଶୀ ହେଇଗଲା, ସେଗୁଡ଼ା ଆପଣ କିଛି ଜାଣିପାରିବେ ନାହିଁ। ଗଛ ଶୁଖିକି ମଲା ପରେ ଆପଣ ଜାଣିପାରିବେ। ଅଧିକ ପାଣି ହେଇଗଲେ, ଅଧିକ ମଏଶ୍ଚର ହେଇଗଲେ ବିଭିନ୍ନ ପ୍ରକାର ସଏଲ୍ ବର୍ନ ଡିଜିଜ୍ ହେଇଥାଏ। ପ୍ରଥମ ରୋଗ ହେଉଛି ନିମାଟଏଡ୍। ଆଉ ନିମାଟଏଡ୍ ଗଛକୁ ହେଇଗଲା ପରେ ପୃଥିବୀରେ ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରିନି ନିମାଟଏଡ୍କୁ ଭଲ କରିଦେବା ପାଇଁ। ପ୍ରିଭେଣ୍ଟିଭ ମେଡ଼ିସିନ ଅଛି, କ୍ୟୁରେଟିଭ ମେଡ଼ିସିନ ନାହିଁ କିଛି। ଆଉ ଗୋଟିଏ ଗଛ ହେଇଗଲା ପରେ ଧୀରେ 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 ସବୁ ଗଛକୁ ହେଇଯାଏ, ପୁରା ଅର୍ଚାଟା ଆପଣ ନଷ୍ଟ ହେଇଯାଏ। ଗଛ ଲଗାଇବାର 6 ମାସ ପୂର୍ବରୁ ଗଛକୁ ପ୍ରୁନିଂ କରନ୍ତୁ ନାହିଁ, ଗଛରେ ସିଜର ଲଗାନ୍ତୁ ନାହିଁ। 6 ମାସ ହେଇଗଲା ପରେ ଗଛକୁ ପ୍ରୁନିଂ କରିଦିଅନ୍ତୁ। କିନ୍ତୁ ସେଇ ମାସଟା ଏପ୍ରିଲ ଆଉ ମେ, ଏଇ 2 ମାସ ନ ହେଇଥିବା ଦରକାର। ଯଦି ବର୍ଷା ଦିନରେ ଆପଣ ପ୍ରୁନିଂ କରୁଛନ୍ତି, ତାହେଲେ ଫଙ୍ଗିସାଇଡ୍ ଆପ୍ଲାଏ କରନ୍ତୁ। ଯଦି ଫଙ୍ଗିସାଇଡ୍ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଯେଉଁଠି କାଟିଲେ, ପ୍ରୁନିଂ କଲେ ଡାଳଟାକୁ, ସେଇ ଡାଳ କଟିଂ ପୋଜିସନରେ ଫଙ୍ଗିସାଇଡ୍କୁ ପେଷ୍ଟ କରିକିରି ଲଗେଇ ଦିଅନ୍ତୁ। ଗଛକୁ ଏକ ବର୍ଷ ହେଇଗଲା ପର୍ଯ୍ୟନ୍ତ ତା ଭିତରେ କେବେ ବି ଫଳ ରଖନ୍ତୁ ନାହିଁ। ଗଛକୁ ବଢ଼ିବାକୁ ଦିଅନ୍ତୁ। ଫଳ ରଖିଦେଲେ ଗଛର ଗ୍ରୋଥ ହୁଏ ନାହିଁ, ଅକାଳ ବାର୍ଦ୍ଧକ୍ୟ ମାଡ଼ି ବସିଥାଏ। ବର୍ଷକ ପରେ ଆପଣ ଫଳ ରଖିକିରି ବିକ୍ରି ବଟା କରନ୍ତୁ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଗଛକୁ ଖାଦ୍ୟ ଦେବାରେ, ପ୍ରିଭେଣ୍ଟିଭ ମେଡ଼ିସିନ ଦେବାରେ, ରେଗୁଲାର ପାଣି ଦେବାରେ ଏବଂ ରେଗୁଲାର ପ୍ରୁନିଂ କରିବାରେ 1% ମଧ୍ୟ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ଫଳ ବିକ୍ରି କରିବା ପାଇଁ ଲୋକାଲ ବେପାରୀଙ୍କୁ କଣ୍ଟାକ୍ଟ କରନ୍ତୁ ନାହିଁ। ଗ୍ରେଡ୍ 1 ଫଳ ଯେଉଁଗୁଡ଼ାକ ବଡ଼ ବଡ଼ ଚେନ୍କୁ ବିକନ୍ତୁ, ଭଲ ଦୁଇ ପଇସା ପାଇବେ, ରେଗୁଲାର ପଇସା ପାଇବେ, ଲାଭ ହେବ। ଲୋକାଲ ବେପାରୀଙ୍କୁ ଗ୍ରେଡ୍ 2 ପିଜୁଳି ବିକନ୍ତୁ। ଛୋଟ ସାଇଜ୍, ପାଚି ଆସିଥିବା ପିଜୁଳି, ପୋକ ଲାଗିଥିବା ପିଜୁଳି, ଅଙ୍କା ବଙ୍କା ପିଜୁଳି, ଭଲ ବଢ଼ି ନଥିବା ପିଜୁଳି, ସେଇଭଳିଆ ଗ୍ରେଡ୍ 2 ଯାକୁ କୁହାଯାଏ, ତାକୁ ଆପଣ ଲୋକାଲ ବେପାରୀ ଗୋଟେ ଦୁଇଟାକୁ ଠିକ୍ କରିଥାନ୍ତୁ। ନେକ୍ସଟ ପଏଣ୍ଟ ହେଉଛି, ସ୍ଥାନୀୟ ଲୋକଙ୍କୁ ଆପଣ ବଗିଚାରେ ଚାକିରି ଦିଅନ୍ତୁ ନାହିଁ। ସବୁ ପ୍ରକାର ଗଣ୍ଡଗୋଳ ସେଇ କରିବ। ସ୍ଥାନୀୟ ଲୋକଙ୍କୁ ଲେବର ହିସାବରେ, ଫ୍ଲୋଟିଂ ଲେବର ହିସାବରେ, ଯେତେବେଳେ ଆପଣଙ୍କ କାମ ଅଛି, ଆଜ୍ ଆଣ୍ଡ when required, ସେତେବେଳେ ଆପଣ ଡାକିପାରନ୍ତି, କାମ ସରିଗଲା ବିଦା କରିଦେଇପାରନ୍ତି। ସ୍ଥାୟୀ ଚାକିରି କୌଣସି ସ୍ଥାନୀୟ ଲୋକଙ୍କୁ ଦିଅନ୍ତୁ ନାହିଁ, ବାହାରୁ ଲୋକ ଆଣି ରଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି, ସରକାରୀ ଚାକିରିଆଙ୍କୁ, ପର୍ଟିକୁଲାରଲି ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକଙ୍କୁ, ହର୍ଟିକଲଚର ଡିପାର୍ଟମେଣ୍ଟ ଲୋକଙ୍କୁ, ଏମାନଙ୍କୁ ଆପଣଙ୍କ ବଗିଚାରେ ଏଣ୍ଟରଟେନ୍ କରନ୍ତୁ ନାହିଁ, ପଶିବାକୁ ଦିଅନ୍ତୁ ନାହିଁ। ସେମାନଙ୍କ ଦ୍ୱାରା ଆପଣ କିଛି ବି ଫାଇଦା ପାଇବେ ନାହିଁ। ଆପଣଙ୍କୁ ନଣ୍ଡା କରିକି ଛାଡ଼ିଦେବେ ସେମାନେ। ତା ଛଡ଼ା ସ୍ଥାନୀୟ ଲୋକଙ୍କୁ, ରାଜନୀତିଆଙ୍କୁ, ବାତେରା ଟଙ୍କାକୁ ଆପଣଙ୍କ ବଗିଚାରେ ପୁରାନ୍ତୁ ନାହିଁ, କୌଣସି ପରିସ୍ଥିତିରେ ପୁରାନ୍ତୁ ନାହିଁ। ଏକ୍ସଟୋର୍ସନ୍ କରିବେ ସେମାନେ। ଲଙ୍ଗ ରନ୍ରେ ଆପଣ ବହୁତ ଲସ୍ର ଶିକାର ହେବେ। ଗାଁ ବା ଜନବସତି ପାଖରେ ଆପଣଙ୍କ ପିଜୁଳି ବଗିଚା କରନ୍ତୁ ନାହିଁ। ଯଦି ଆପଣଙ୍କ ଜମିଟା ସେଇଠି ଅଛି, ମଜବୁରରେ ଆପଣ କରୁଛନ୍ତି, ତାହେଲେ ଚାରିପଟରେ ଭଲ ଭାବରେ ଫେନ୍ସିଂ କରନ୍ତୁ, ସୋଲାର ଫେନ୍ସିଂ କରନ୍ତୁ। ଗ୍ରୀନ୍ ସେଡ୍ ନେଟ୍ ମାର୍କେଟରେ ମିଳୁଛି, ତାକୁ ଆଣିକି ଚାରିପଟରେ ବୁଲେଇ ଦିଅନ୍ତୁ। ଗୋଟେ ବାଉଣ୍ଡ୍ରି ୱାଲ୍ ଭଳିଆ କାମ କଲା ସେ। କାହାରି ଦୃଷ୍ଟି ମଧ୍ୟ ଆପଣଙ୍କର ବଗିଚା ଭିତରକୁ ନ ପଡ଼ୁ। କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କ ଫିଲ୍ଡକୁ ଏକ୍ଜିବିସନ୍ କରାନ୍ତୁ ନାହିଁ, ଡେମନଷ୍ଟ୍ରେସନ୍ କରାନ୍ତୁ ନାହିଁ। ପ୍ରଥମେ ପ୍ରଥମେ ମଜା ଲାଗେ, ଲୋକ ଆସୁଛନ୍ତି, ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ବର୍ଷକ ପରେ ସେ ମଜା ଛାଡ଼ିଯାଏ, ସେ ନିଶା ଉତୁରିଯାଏ। ପ୍ରଥମରୁ ହିଁ ସାବଧାନ ହେଇଯାଆନ୍ତୁ। ଟିଭି ବାଲାକୁ ମଧ୍ୟ ଆପଣଙ୍କ ଫିଲ୍ଡ ଭିତରକୁ ପଶିବାକୁ ଦିଅନ୍ତୁ ନାହିଁ। ସେମାନେ ଖବର ପାଇଲେ ଆପଣଙ୍କୁ ସେମାନେ ଫୋନ୍ କରିବେ, କାରଣ ସେମାନଙ୍କ ପାଖରେ ଷ୍ଟୋରି ନାହିଁ। ଆଜିକାଲି ମେନ୍ ଷ୍ଟ୍ରିମ୍ ମିଡ଼ିଆ କେହି ଦେଖୁନାହାନ୍ତି। ଟିଭି ବାଲାଙ୍କର ଚାକିରି ଗଲାଣି ସବୁ। ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆରେ ଅଛନ୍ତି। ପ୍ରଚାର ପ୍ରସାର କରନ୍ତୁ ନାହିଁ, ଚୁପଚାପ ବ୍ୟବସାୟ କରନ୍ତୁ, ଫାଇଦା ଉଠାନ୍ତୁ। ତାପରେ ନେକ୍ସଟ ପଏଣ୍ଟ ହେଉଛି, କାମ କଲାବେଳେ ବା ଫିଲ୍ଡରେ ଏକ୍ଜିକ୍ୟୁସନ୍ କଲାବେଳେ ଯେଉଁ ଜାଗାରେ ଆପଣ ସନ୍ଦେହ କରୁଛନ୍ତି, ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ନିକଟସ୍ଥ ବା ଚିହ୍ନା ପରିଚୟ ଥିବା ଅଭିଜ୍ଞ ଚାଷୀଟିକୁ ପଚାରନ୍ତୁ, ଯେ ଏ ଫାର୍ମ ଆଗରୁ କରିଛି। ମୁଁ ସବୁବେଳେ କହିଥାଏ, ଅଭିଜ୍ଞ ଚାଷୀ ହେଉଛି ଜଣେ ବେୟାର ଫୁଟ୍ ସାଇଣ୍ଟିଷ୍ଟ। ଇଏ ଧୋବଧାବାଳିଆ ରାସ୍ତା କଡ଼ରେ ଦୋକାନ ମେଲିକି ବସିଥିବା କନସଲଟାଣ୍ଟକୁ ଯୋଗାଯୋଗ କରନ୍ତୁ ନାହିଁ। ମୁଁ ସେମାନଙ୍କୁ କହେ ହ୍ୱାଇଟ୍ ଏଲିଫ୍ୟାଣ୍ଟ, ଧଳା ହାତୀ। ଯେମିତି ଖଡ଼ାଖିଆ ଓକିଲ, ସେମିତି ମାନେ ଖଡ଼ାଖିଆ ଧଳା ହାତୀ। ଅଭିଜ୍ଞ ଚାଷୀକୁ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ବାଟ ବତେଇଦେବ। ଶେଷରେ, ନର୍ସରୀରୁ ଚାରା ଆଣିକିରି ଗଛ ଲଗାନ୍ତୁ ନାହିଁ। ଏତେ ସବୁ କାମ କଲେ, ଏତେ ପଇସା ପତ୍ର ଖର୍ଚ୍ଚ କଲେ, ଏତେ ପ୍ରିକସନାରୀ ମେଜର୍ସ ନେଲେ, ଯଦି ଆପଣମାନେ ରାସ୍ତା କଡ଼ରେ ବସିଥିବା ନର୍ସରୀରୁ ଚାରା ଆଣିକି ଗଛ ଲଗେଇଛନ୍ତି ବା ଯେଉଁ ଫେକ୍ ନର୍ସରୀ ହବ୍ ଅଛନ୍ତି ବେଙ୍ଗଲୋର ଆଉ ଆନ୍ଧ୍ରାରେ, ଆଜିକାଲି ଦିଲ୍ଲୀରେ ବି ହେଲେଣି ମେଞ୍ଚାଏ, ଶସ୍ତାରେ ଗଛ ଆଣିକି ଲଗେଇଛନ୍ତି ସେମାନଙ୍କ ଠାରୁ, ଏ ସମସ୍ତ ପରିଶ୍ରମ, ସମସ୍ତ ଇନଭେଷ୍ଟମେଣ୍ଟ, ଆପଣଙ୍କ ବୟସ, ଟାଇମ୍ ସବୁ ବର୍ବାଦ ହେଇଯାଏ। ଯଦି ପଇସା ପାଖରେ ନାହିଁ, ବିଲକୁଲ କରନ୍ତୁ ନାହିଁ। ଯେବେ ପଇସା ହେବ କରିବେ। ପଇସା ନାହିଁ ବୋଲିକିରି ଏ ଆମ୍ବଡ଼ା ଗଛ ଗୁଡ଼ାକ କିଣିକି ଆଣିକିରି ଶସ୍ତାରେ, ସେ ଗଛରୁ ଆପଣ ଆମ୍ବ ଆଶା କରନ୍ତୁ ନାହିଁ। ଭଲ ଅରିଜିନାଲ ପ୍ଲାଣ୍ଟସ୍, ଜେନ୍ୟୁନ୍ ପ୍ଲାଣ୍ଟସ୍, ସବୁବେଳେ ରିଜନେବଲ୍ ପ୍ରାଇସ୍। କେହି ଅଧିକା ନେବେ ନାହିଁ କି କମ୍ରେ କେହି ଦେବେ ନାହିଁ। ରିଜନେବଲ୍ ପ୍ରାଇସ୍ ଖର୍ଚ୍ଚ କରନ୍ତୁ, ଜେନ୍ୟୁନ୍ ପ୍ଲାଣ୍ଟସ୍ ଆଣନ୍ତୁ, ଫାର୍ମିଂ କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। Thank you. Happy farming.